ଆଜିର ଏହି ଭିଡ଼ିଓଟି ରହିଛି ଯେ ପାରାମାନେ କିପରି ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆଣିଥାନ୍ତି। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଖୁବ୍ କାମରେ ଆସିଥାଏ। ଦେଖନ୍ତୁ, ପ୍ରାୟତଃ ସମସ୍ତ ପକ୍ଷୀ ବହୁତ ଚଞ୍ଚଳ ଓ ସରଳ ହୋଇଥାନ୍ତି, କିନ୍ତୁ ପାରା ଚଞ୍ଚଳ କମ୍ ଓ ସରଳ ଅଧିକ ହୋଇଥାନ୍ତି। ବିଶ୍ରାମ ନେବା ପାଇଁ ଏମାନେ ଐତିହାସିକ ପୁରୁଣା କୋଠା, ଉଚ୍ଚ ସ୍ମାରକ ଏମାନଙ୍କୁ ଅଧିକ ପସନ୍ଦ ହୋଇଥାଏ। ପକ୍ଷୀମାନଙ୍କୁ ଦାନା ଦେବା ପ୍ରାୟତଃ ସବୁ ଲୋକଙ୍କୁ ବହୁତ ଭଲ ଲାଗିଥାଏ, କିନ୍ତୁ ପାରା ଏକ ଏପରି ପକ୍ଷୀ ଯାହାକୁ ଶାନ୍ତିର ପ୍ରତୀକ ରୂପରେ ବିଚାର କରାଯାଏ। ତା ସହିତ ପାରା ନିଜ ଜୀବନସାଥୀ ପାଇଁ ବହୁତ ସଚୋଟ ରହିଥାଏ। ଛାତ ଉପରେ ପାରାଙ୍କୁ ଦାନା ଦିଅନ୍ତୁ ନାହିଁ। ପାରାକୁ ଦାନା ଦେବା ଏକ ପୁଣ୍ୟର କାମ ଅଟେ, କିନ୍ତୁ ଏଥିରେ କିଛି ସାବଧାନ ରହିବା ଆବଶ୍ୟକ। ଆପଣ ବୋଧହୁଏ ଶୁଣିଥିବେ କି ଘରର ଛାତ ଉପରେ ପାରାକୁ ଦାନା ନ ଦେଇ ଘରର ଅଗଣାରେ କିମ୍ବା ଘରର ବାହାରେ କୌଣସି ସ୍ଥାନରେ ଦାନା ଦିଅନ୍ତୁ। କିନ୍ତୁ ଯଦି ଘରେ କିଛି ଅସୁବିଧା ଅଛି କି ପାଖରେ କୌଣସି ଭଲ ସ୍ଥାନ ନାହିଁ, ତେବେ ହିଁ ଆପଣ ଛାତ ଉପରେ ଦାନା ଦେଇପାରିବେ। ଜ୍ୟୋତିଷ ଅନୁସାରେ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ବୁଧ ଓ ରାହୁର ମେଳ ହେଉଥାଏ, ତ ସେଠାରେ ସ୍ଥିତି ଖରାପ ହୋଇଯାଇଥାଏ। ଆଉ ଯଦି ଜନ୍ମ କୁଣ୍ଡଳୀରେ ହିଁ ବୁଧ ଓ ରାହୁର ମେଳ ଖରାପ ଥାଏ, ତ ଏହା ସେହି ବ୍ୟକ୍ତି ପାଇଁ ବହୁତ ଅଶୁଭ ବିଚାର କରାଯାଏ। ଏହି ଅବସ୍ଥାରେ ବ୍ୟକ୍ତି ପାଗଳଙ୍କ ପରି ଓଲଟା ବ୍ୟବହାର କରିପାରେ ଓ ବେଳେବେଳେ ବ୍ୟକ୍ତି ଏତେ ପାଗଳ ହୋଇଯାଆନ୍ତି ଯେ କୌଣସି ଅପରାଧ ମଧ୍ୟ କରିପାରନ୍ତି ଓ ସେଥିପାଇଁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଏପରି ସ୍ଥିତିରେ ଓ ଘରର କୌଣସି ଧନଜନିତ ସମସ୍ୟା ପାଇଁ ମଧ୍ୟ ପାରାକୁ ଘରର ଛାତ ଉପରେ ଦାନା ନ ଦେଇ ଘରର ଅଗଣାରେ କିମ୍ବା ଘରର ବାହାରେ ଦାନା ଦିଅନ୍ତୁ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କ ଘରର ପାଖାପାଖି ପାରା ନାହାନ୍ତି କି ଆପଣ ପାରା ଦେଖିବାକୁ ପାଉନାହାନ୍ତି, ତେବେ ଦେଖନ୍ତୁ, ଗୋଟିଏ କାମ କରନ୍ତୁ। ସବୁଦିନ କିଛି ଦାନା ଓ ପାଣି ଏକ ଖୋଲା ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା କି ବାହାରର ପକ୍ଷୀମାନେ ତାକୁ ଦେଖିପାରିବେ। ଏପରି କରିବା ଦ୍ୱାରା କିଛି ଦିନ ମଧ୍ୟରେ ହିଁ ପାରାମାନେ ଆସିଯିବାକୁ ଲାଗିଥାନ୍ତି। ପାରାମାନଙ୍କୁ ଏପରି ଦାନା ଦେବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି।